ଯାଦବ ହେଉଛନ୍ତି ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ଏବଂ ହାଇକମାଣ୍ଡ ମୋହନ ଯାଦବଙ୍କ ନାଁରେ ମୋହର ମାରିଛନ୍ତି। ଇଏ ବଡ଼ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା ବାବଦରେ ଅବିନାଶ ମହାପାତ୍ର ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଅବିନାଶ, ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା ଏବଂ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ମୋହନ ଯାଦବଙ୍କୁ ଚୟନ କରାଯାଇଛି। ହାଇକମାଣ୍ଡ ତାଙ୍କ ନାଁରେ ମୋହର ମାରିଛନ୍ତି, କେମିତି ଦେଖୁଛନ୍ତି ୟାକୁ?
ସୋନାଲିନ, ଦେଖନ୍ତୁ, ଯେଉଁ କଥା ଆମେ ଗତ 2-3 ଦିନ ଧରି ଚର୍ଚ୍ଚା ଚାଲିଥିଲା ଯେ ଗୋଟେ ଜେନେରେସନର ସିଫ୍ଟ କରାଯିବ, ଏବେ ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି ସେୟା କରିଛି ଏବଂ ଡକ୍ଟର ମୋହନ ଯାଦବ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି, ତିନିଥରର ବିଧାୟକ। ତାଙ୍କର ଯଦି ଆପଣ ଏଜୁକେସନାଲ କ୍ୱାଲିଫିକେସନ ଦେଖିବେ, ସେ BSc, LLB, MA in political science, MBA ଆଉ PhD, ଯେଉଁଥିପାଇଁ ଡକ୍ଟର ମୋହନ ଯାଦବ ତାଙ୍କର ବିଭିନ୍ନ ପ୍ରୋଫାଇଲରେ ଆପଣ ଦେଖିବେ, ସେ ଭାରତୀୟ ଜନତା ପାର୍ଟିରେ ଏଇ ଗତ ଦେଢ଼ ଦଶନ୍ଧି ଭିତରେ ଜଏନ୍ କରୁଛନ୍ତି। 2013ରେ ପ୍ରଥମ ଥର ପାଇଁ ବିଧାୟକ, 2018ରେ ଦ୍ୱିତୀୟ ଥର ପାଇଁ ବିଧାୟକ। 2018ରେ ଯେତେବେଳେ ଦ୍ୱିତୀୟ ଥର ପାଇଁ ବିଧାୟକ ହେଉଛନ୍ତି, ସେତେବେଳେ କମଲନାଥଙ୍କ ସରକାର ଆସୁଛି, ବର୍ଷେ ପରେ ଆସୁଛି ଶିବରାଜ ସିଂହ ଚୌହାନଙ୍କ ସରକାର, ଆଉ ସେତେବେଳେ ତାଙ୍କୁ ଶିକ୍ଷାମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଯାଉଛି। ଓବିସି ଯେଉଁ ସମ୍ପ୍ରଦାୟ ରହିଛି, ତାର ଜଣେ ବଡ଼ ନେତା ଭାବରେ ଜଣାଶୁଣା। ଆପଣ ଭାରତୀୟ ଜନତା ପାର୍ଟିର ସମୀକରଣ ଦେଖନ୍ତୁ, ଗତକାଲି ସେମାନେ ଛତିଶଗଡ଼ର ବିଷ୍ଣୁଦେବ ସାଏଙ୍କୁ କଲେ ମୁଖ୍ୟମନ୍ତ୍ରୀ, ଯିଏ ହେଉଛନ୍ତି ST community ବା ଆଦିବାସୀ କମ୍ୟୁନିଟିର ଚେହେରା, ଯେଉଁ 27ଟି ଆସନ ପାଇଁ ତାଙ୍କୁ କାଲି ମୁଖ୍ୟମନ୍ତ୍ରୀ କରାଗଲା। ଆଜି ଓବିସି ଅର୍ଥାତ୍ ମୋହନ ଯାଦବ ହେଉଛନ୍ତି ଓବିସି ସବୁଠୁ ବଡ଼ ବର୍ଗ, ଯାହାକୁ କୁହାଯାଉଥିଲା ଯେ ଯଦି ଛତିଶଗଡ଼ରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇପାରିଲେ, ଜଣେ ଓବିସି କମ୍ୟୁନିଟିରୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟପ୍ରଦେଶରେ କରାଯାଇପାରେ, ଯେଉଁଥିପାଇଁ ଜ୍ୟୋତିରାଦିତ୍ୟ ସିନ୍ଧିଆ, ନରେନ୍ଦ୍ର ସିଂ ତୋମାର, କୈଳାସ ବିଜୟବର୍ଗୀ ବହୁ ବଡ଼ ନେତା ଥିଲେ। ତାପରେ ବି କେହି ଜାଣିନଥିବା 3 ଟର୍ମ MLA, ଯିଏ ଶିକ୍ଷାମନ୍ତ୍ରୀ ଥିଲେ ଡକ୍ଟର ମୋହନ ଯାଦବ, ତାଙ୍କ ନାଁରେ ମୋହର ମାରିଲେ କେନ୍ଦ୍ରୀୟ ଟିମ୍। ଯେଉଁ ଅବଜର୍ଭର ମାନେ ଆସିଥିଲେ, ବିଶେଷ କରି ଯେଉଁ ତିନି ଜଣ ମନୋହରଲାଲ ଖଟ୍ଟର।
ନିହାତି ଅବିନାଶ, କିନ୍ତୁ ଏସବୁ ଭିତରେ ପ୍ରହ୍ଲାଦ ସିଂ ପଟେଲ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଥିଲା, ସେ ବି ଜଣେ ଓବିସି ନେତା ଥିଲେ। ଏଥିସହିତ ଆପଣ ଦେଖିବେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଥିଲା, ନରେନ୍ଦ୍ର ସିଂ ତୋମାର, କୈଳାସ ବିଜୟବର୍ଗୀୟ, ଏ ସମସ୍ତଙ୍କର ନାଁ ଥିଲା। କିନ୍ତୁ ଯେତେବେଳେ ଓବିସି କାର୍ଡ କଥା ଆପଣ କହୁଛନ୍ତି, ସେ ଭିତରେ ପ୍ରହ୍ଲାଦ ସିଂ ପଟେଲଙ୍କ ନାଁ ମଧ୍ୟ ଥିଲା। କିନ୍ତୁ ମୋହନ ଯାଦବକୁ କାହିଁକି ହାଇକମାଣ୍ଡ ମୋହର ମାରିଲେ ଏବଂ ବିଜେପିର ଇଏ ଯୋଉ ଓବିସି କାର୍ଡ ଖେଳକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମଧ୍ୟପ୍ରଦେଶରେ 230 ଆସନ, ମଧ୍ୟପ୍ରଦେଶରେ 230ଟି ବିଧାନସଭା ଆସନ, 29ଟି ହେଲା ପାର୍ଲାମେଣ୍ଟ ଆସନ ବା ଲୋକସଭା ଆସନ। 230 ଆସନରୁ ଭାରତୀୟ ଜନତା ପାର୍ଟି ଜିତିଲା 163, ଅର୍ଥାତ୍ ଦୁଇ ତୃତୀୟାଂଶ ମେଜରିଟି ଭାରତୀୟ ଜନତା ପାର୍ଟିକୁ ଆସିଛି। ଏବଂ 2024ର ଯେଉଁ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ, ଭାରତବର୍ଷର ସବୁଠୁ ଅଧିକ ଯଦି କାଷ୍ଟ ହିସାବରେ ଆପଣ ଦେଖିବେ ବା ଯେଉଁ ଓବିସି ସେନ୍ସସ୍ ଆମେ ଯାହା କହୁଛନ୍ତି, ଅଧିକ ମାତ୍ରାରେ ମଧ୍ୟପ୍ରଦେଶରେ ସେଇ କ୍ୟାଟେଗୋରୀ ବା ସେଇ ବର୍ଗର ଲୋକମାନେ ଅଛନ୍ତି। ଯାହା ଛତିଶଗଡ଼ରେ ସେମାନେ କଲେ, ଜଣେ ଦଳିତ ବା ଆଦିବାସୀଙ୍କୁ ଦେଲେ, ମଧ୍ୟପ୍ରଦେଶରେ ଜଣେ ଓବିସିଙ୍କୁ ଦେବେ ଏବଂ ରାଜସ୍ଥାନରେ ଜଣେ ମହିଳାଙ୍କୁ ଦେବେ। ଏଇ ଯେଉଁ ଚର୍ଚ୍ଚା ଚାଲିଛି, ଏଇ ଯେଉଁ ସମୀକରଣରେ ଭାରତୀୟ ଜନତା ପାର୍ଟି ଯାଉଛି, ତାର ଫଳସ୍ୱରୂପ ଯେହେତୁ 163 ଆସନରୁ ଅଧିକାଂଶ ଆସନ ଏମାନଙ୍କର ସେଇ ଜାତିଭିତ୍ତିକ, ପ୍ରମୁଖ ଭାବରେ ଆପଣ ଦେଖିବେ 2023ର ଇଲେକ୍ସନ ଜାତିଭିତ୍ତିକ ଏବଂ ମୁଖ୍ୟତଃ ଶିବରାଜ ସିଂଙ୍କର ଯେଉଁ ଲାଡଲି ବେହେନା ସ୍କିମ୍ ଥିଲା ତା ଉପରେ ଆଧାରିତ ଥିଲା ଏବଂ ପ୍ରଧାନମନ୍ତ୍ରୀଙ୍କର କିଛି ରାଲି, ତା ସହିତ ବିଜେପିର ଏକ ନିର୍ଦ୍ଦିଷ୍ଟ ଯେଉଁ ଷ୍ଟ୍ରାଟେଜି ଥିଲା। ତେଣୁ ଜଣେ ନୂଆ ଚେହେରା ମଧ୍ୟପ୍ରଦେଶରେ ଦେବା, ଶିବରାଜ ସିଂଙ୍କୁ ସାଇଡ୍ ଲାଇନ୍ କରାଇବା ଏବଂ ଶିବରାଜ ସିଂ ବସୁନ୍ଧରା ଉଭୟଙ୍କୁ ସାଇଡ୍ ଲାଇନ୍ କରାଇବା, ରମଣ ସିଂଙ୍କୁ ସାଇଡ୍ ଲାଇନ୍ କରାଇବା, ତେଣୁ ଯେଉଁ ନୂଆ ଚେହେରାଙ୍କୁ ସାମ୍ନାକୁ ଅଣାଯାଉଛି, ଏମାନଙ୍କର ଇଏ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି, ଯିଏ PhD କରିଛନ୍ତି, MBA କରିଛନ୍ତି, ଯିଏ BSc political ସାଇନ୍ସରେ MA କରିଛନ୍ତି। ତେଣୁ ଏଭଳି ଜଣେ ବ୍ୟକ୍ତିଙ୍କୁ ଅଣାଯାଇଛି ଯାହାଙ୍କର ପୁରା କ୍ୟାରିୟର ଗ୍ରାଫ ଯଦି ଆପଣ ଦେଖିବେ, ଜଣେ ସଚୋଟ, ନିଷ୍ଠାବାନ ଏବଂ ପାର୍ଟି ପ୍ରତି ଲୟାଲ ସେଇଭଳି। ଏବଂ ଏଙ୍କର ଗୋଟେ ବଡ଼ କନେକ୍ସନ୍ ହେଲା ସଂଘ ପରିବାର ପ୍ରତି। ବିଭିନ୍ନ ୱେବସାଇଟ୍ରେ ମଧ୍ୟ ସେ ଖବର ଆସିଲାଣି ଯେ RSS ପ୍ରତି ମଧ୍ୟ ଡକ୍ଟର ଯାଦବଙ୍କର ଏକ ବଡ଼ ଘନିଷ୍ଠତା ରହିଛି, ଯେଉଁ କାରଣରୁ ଏଭଳି ଏକ ବଡ଼ ନିଷ୍ପତ୍ତି ନେବା ପାଇଁ ବିଜେପିର ସେଣ୍ଟ୍ରାଲ ଲିଡର୍ସ ବାଧ୍ୟ ହୋଇଛନ୍ତି।
ନିହାତି, କିନ୍ତୁ ଅବିନାଶ, ବିଜେପିର ଇଏ ଷ୍ଟ୍ରାଟେଜିକୁ ଆପଣ କେମିତି ଦେଖୁଛନ୍ତି? ପୁରୁଣା ମୁହଁକୁ ଏଥର ହଟାଯାଇଛି ଏବଂ ନୂଆ ଚେହେରାଙ୍କୁ ସାମିଲ କରାଯାଇଛି ଆଉ ଓବିସି ଆଦିବାସୀ କାର୍ଡ ଖେଳିଛି ବର୍ତ୍ତମାନ ବିଜେପି।
ନିଶ୍ଚିତ ଭାବରେ ଯେଉଁମାନେ ଆଡ଼ଭାନୀ ବାଜପେୟୀଙ୍କ ସମୟର ଯେଉଁ ନେତାମାନେ ଥିଲେ, ସେମାନେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ଧୀରେ ଧୀରେ ସେମାନଙ୍କର ଅବସାନ କରାଯାଉଛି। କାହାକୁ ଗଭର୍ଣ୍ଣର କରାଯାଉଛି, କାହାକୁ କେଉଁଠି ଥଇଥାନ କରାଯାଉଛି। ଆପଣ ଭେଙ୍କୟା ନାଇଡୁଙ୍କ କଥା ଦେଖନ୍ତୁ, ରମଣ ସିଂଙ୍କ କଥା ଦେଖନ୍ତୁ, ଏବେ ଶିବରାଜ ସିଂ ଚୌହାନଙ୍କ କଥା ଦେଖନ୍ତୁ। ଗତ 20 ବର୍ଷ ତଳେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ଉଭରତା ହୁଆ ଚେହେରା ବା ଯେଉଁ ନେତାମାନେ ଥିଲେ, ସେମାନଙ୍କୁ ଧୀରେ ଧୀରେ ବର୍ତ୍ତମାନର ଯେଉଁମାନେ ଲିଡରସିପ୍ ଅଛନ୍ତି, ସେମାନେ ଧୀରେ ଧୀରେ ତାଙ୍କୁ ଏ କାର୍ଯ୍ୟରୁ ଅବ୍ୟାହତି ଦେଉଛନ୍ତି। ତେଣୁ ସ୍ୱାଭାବିକ ଭାବରେ ନୂଆ ନେତୃତ୍ୱଙ୍କୁ ସେମାନେ ଗଠନ କରୁଛନ୍ତି ଏବଂ ଏ ନୂଆ ନେତୃତ୍ୱ ବା ନୂଆ ଚେହେରାଙ୍କ ନେତୃତ୍ୱରେ 2024ରେ ଭାରତୀୟ ଜନତା ପାର୍ଟି ଲୋକସଭା ଲଢ଼ିବ। ତେଣୁ ଏଭଳିଆ ନେତାଙ୍କୁ ଯାଉଛି ଯେଉଁମାନଙ୍କର ପାର୍ଟି ପ୍ରତି ସେତିକି ଡେଡିକେସନ୍ ରହିଛି, ସଂଗଠନ ପ୍ରତି ରହିଛି, ନିଜ ଅଞ୍ଚଳରେ ରହିଛି। ଯାହା ଆମେ ଛତିଶଗଡ଼ରେ ଦେଖିଲେ, ସମାନ କଥା ଆମେ ମଧ୍ୟପ୍ରଦେଶରେ ଦେଖୁଛନ୍ତି। ମଧ୍ୟପ୍ରଦେଶରେ ଓବିସି ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଯାହା ଚର୍ଚ୍ଚା ଚାଲୁଛି, ରାଜସ୍ଥାନରେ ଜଣେ ମହିଳାଙ୍କୁ ସେମାନେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିପାରନ୍ତି ଯଦି ଏହି ସମୀକରଣରେ ସେମାନେ ଯାଆନ୍ତି। ତେଣୁ ସ୍ୱାଭାବିକ ଭାବରେ ନୂଆ ମୁହଁ ହିସାବରେ ଉଜ୍ଜୟିନୀରେ, ଯେଉଁ ଦକ୍ଷିଣ ଉଜ୍ଜୟିନୀ ଯେଉଁଠି ଜିତୁଛନ୍ତି, ସେ ଅଞ୍ଚଳ ବିଜେପିର କଟ୍ଟର ଅଞ୍ଚଳ, ସେଠୁ 13ରୁ 14ଟି ଆସନ ଏମାନଙ୍କର ରହିଛି। ଦୁଇଟି ଜିଲ୍ଲାରେ ଭଲ ଭାବରେ ପକଡ଼ ରହିଛି ଏବଂ 163 ଆସନ ଆପଣ ଏଥର ଦେଖନ୍ତୁ, ସବୁଠୁ ବଡ଼ ମାର୍ଜିନରେ ଭାରତୀୟ ଜନତା ପାର୍ଟି ମଧ୍ୟପ୍ରଦେଶରେ ଜିତିଛି। ଯେଉଁ ଚର୍ଚ୍ଚା, ଯେଉଁ ଓପିନିଅନ୍ ପୋଲ୍, ଯେଉଁ ଏକ୍ଜିଟ୍ ପୋଲ୍ ଥିଲା ଯେ ଏଥର ନେକ୍ ଟୁ ନେକ୍ ଫାଇଟ୍ ହେବ, ସେ ଆଦୌ ନାହିଁ। ଏକପାଖିଆ ବିଜୟ ଭାରତୀୟ ଜନତା ପାର୍ଟିର ହେଲା ଏବଂ ଯେଉଁ କାରଣ ପାଇଁ ଭାରତୀୟ ଜନତା ପାର୍ଟିର ବିଜୟ ହେଲା, ସେଇ କାରଣକୁ ସାମ୍ନାକୁ ରଖି ଏଭଳି ଜଣେ ନୂଆ ନେତାଙ୍କୁ ବଛାଯାଇଛି। ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବ ହୋଇଛନ୍ତି, ଯେ ଦକ୍ଷିଣ ଉଜ୍ଜୟିନୀରୁ ପ୍ରତିନିଧିତ୍ୱ କରୁଛନ୍ତି। 2013, 2018, 2023 ତିନି ତିନି ଥରର ଏମ୍ଏଲ୍ଏ, ଯାହାଙ୍କୁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ କରିଛି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ।
ନିହାତି, କିନ୍ତୁ ଏସବୁ ଭିତରେ ଚର୍ଚ୍ଚା ରହୁଛି କି ଉପମୁଖ୍ୟମନ୍ତ୍ରୀଙ୍କ ନାଁ ମଧ୍ୟ ଖୁବ୍ ଶୀଘ୍ର ଚର୍ଚ୍ଚାକୁ ଆସିପାରେ କି ବା ନାଁ ଘୋଷଣା ହୋଇପାରେ କି? କାରଣ ଆମେ ଗୋଟେ ପରେ ଗୋଟେ ଦେଖୁଛେ ଇଏ ନୂଆ ଚେହେରାଙ୍କୁ ଯେତେବେଳେ ସାମିଲ କରାଯାଉଛି, ସବୁ ଭିତରେ ମଧ୍ୟପ୍ରଦେଶର ଉପମୁଖ୍ୟମନ୍ତ୍ରୀ କିଏ ହୋଇପାରନ୍ତି ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର।
ନିଶ୍ଚିତ ଭାବରେ ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ରହିବାର ସମ୍ଭାବନା ରହିଛି ଏବଂ ଏଠି ଜଣଙ୍କୁ ରଖିପାରନ୍ତି। କିନ୍ତୁ କଥା ସେଇଠି ଯେ ଯେତେବେଳେ କୌଣସି ଗୋଟିଏ ଗୋଷ୍ଠୀ ଅଧିକ ମାତ୍ରାରେ ସେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ କିଛି କନ୍ଦଳର ଆଭାସ ରହେ, ଭାରତୀୟ ଜନତା ପାର୍ଟିକୁ ଅତ୍ୟନ୍ତ ସତର୍କତାର ସହିତ ସେ ବିଷୟ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। କାରଣ କୌଣସି ସ୍ଥାନରେ ଯଦି ବିଧାୟକଙ୍କ ଭିତରେ କନ୍ଦଳ ରହେ, ମନୋମାଳିନ୍ୟ ରହେ, ଯାହା ପରବର୍ତ୍ତୀ ସମୟରେ ଦଳକୁ ଏବଂ ରାଜ୍ୟ ନେତୃତ୍ୱଙ୍କୁ ମଧ୍ୟ ଅଡ଼ୁଆରେ ପକାଇପାରେ। ଯେଉଁଥିପାଇଁ ଦୁଇ ଜଣଙ୍କୁ ଆମେ ଦେଖିଲେ, ଛତିଶଗଡ଼ରେ ଉପମୁଖ୍ୟମନ୍ତ୍ରୀ କରାଗଲା, ରମଣ ସିଂଙ୍କୁ ସେଠି ବାଚସ୍ପତି କରାଗଲା। ତେଣୁ ମଧ୍ୟପ୍ରଦେଶରେ ଯେତେବେଳେ ଆପଣ ଡକ୍ଟର ମୋହନ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ କରୁଛନ୍ତି, ତେଣୁ ଯେଉଁମାନେ ଆନୁଗତ୍ୟ ଥିବେ, ବିଶେଷ କରି ଶିବରାଜ ସିଂ ଚୌହାନଙ୍କର, ତେଣୁ ଶିବରାଜ ସିଂ ଚୌହାନଙ୍କର କିଛି ଆନୁଗତଙ୍କୁ ଆପଣ ନିଶ୍ଚିତ ଭାବରେ ସେଇଠି ଥଇଥାନ କରିବେ, କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ପୋର୍ଟଫୋଲିଓ ମନ୍ତ୍ରିମଣ୍ଡଳ ଦେଇପାରନ୍ତି କିମ୍ବା ଆପଣ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବରେ ଅବସ୍ଥାପିତ କରିପାରନ୍ତି। ଏବଂ ଏକଥା ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଚାଲୁଛି ଯେ ଶିବରାଜ ସିଂ ଚୌହାନଙ୍କୁ କେନ୍ଦ୍ରକୁ ବି ନିଆଯାଇପାରେ ବା କେନ୍ଦ୍ରରେ ତାଙ୍କୁ ମନ୍ତ୍ରୀପଦ ଦିଆଯାଇପାରେ, କାରଣ ସେ ହିଁ ଆରମ୍ଭ କରିଥିଲେ ଯେଉଁଦିନ ଇଲେକ୍ସନ୍ ସରିଲା ମିଶନ 29। ସବୁଠୁ ବଡ଼ ରାଜ୍ୟ ମଧ୍ୟପ୍ରଦେଶର 29ଟି ଲୋକସଭା ଆସନ ରହିଛି। ତେଣୁ ଆଉ ମାତ୍ର 4 ମାସ ପରେ ଇଲେକ୍ସନ୍ ଏବେ ଡିସେମ୍ବର ହେଲାଣି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲରେ ଇଲେକ୍ସନ୍। ଆଉ ଯଦି ଏପ୍ରିଲରେ ଇଲେକ୍ସନ୍ ହେବ, ବର୍ତ୍ତମାନ ରାଜ୍ୟର ନେତୃତ୍ୱ ଯିଏ ନୂଆ ନେବେ ତାଙ୍କ ଭିତରେ ଯଦି ଏଭଳି ମନୋମାଳିନ୍ୟ ରହିବ, ତେବେ ଏହା ରାଜ୍ୟର ସଂଗଠନ ପ୍ରତି ମଧ୍ୟ ଏକ ବଡ଼ ଆହ୍ୱାନ ହେବ, ଯେଉଁଥିପାଇଁ ଅତି ସତର୍କତାର ସହିତ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି।
ନିହାତି।